ନାଇଁ, ଶୀଘ୍ର ଜଣେଇବା କେମିତି? ଆପଣ ଅଭିଜ୍ଞ ମାନେ ଅଛନ୍ତି ନା, ଆପଣ ବହୁତ ଅଭିଜ୍ଞ ବିଧାୟକ ମାନେ ଅଛନ୍ତି, ମନ୍ତ୍ରୀ ମାନେ ଅଛନ୍ତି, ଅଭିଜ୍ଞତାର ତ କିଛି କମତି ନାହିଁ ଆପଣଙ୍କ ପାଖରେ। ଆପଣଙ୍କ ହାତରେ ଅଛି ସରକାର, ଆପଣ କ୍ଷମତାରେ ଅଛନ୍ତି, ତଦନ୍ତ କରନ୍ତୁ, ଆକ୍ସନ ନିଅନ୍ତୁ। ବାଲି ମାଫିଆ ଯିଏ ହୁଅନ୍ତୁ, ବାଲି ମାଫିଆ ଯିଏ ହୁଅନ୍ତୁ, ସରକାର ଆପଣଙ୍କର କ୍ଷମତା ଆପଣଙ୍କ ହାତରେ, ଦାୟିତ୍ୱ ଆପଣଙ୍କ ହାତରେ। ଆପଣ ଯେତେ, ଏବଂ ମୁଁ କହିବାକୁ ଚାହୁଁଛି, ଯିଏ ସରକାରରେ ଥିବ ଉତ୍ତର ସେ ଦେବେ, ବିରୋଧୀ ଦଳ ସରକାରକୁ ପ୍ରଶ୍ନ ପଚାରିବେ। କାରଣ ମୁଁ ଜାଣିଛି ସରକାର ସ୍ୱୀକାର କରିବେନି, କିନ୍ତୁ ସରକାର ବାସ୍ତବତାଠୁ ବହୁତ ଦୂରରେ ଅଛନ୍ତି, ଏଇଟା ସମସ୍ତେ ଜାଣିଛନ୍ତି। ଭୁବନେଶ୍ୱରରୁ ପୁରୀ ଟଙ୍କା ପହଞ୍ଚିବାରେ 10 ମାସ ଲାଗିଯାଉଛି, ତାହେଲେ ଭୁବନେଶ୍ୱରରୁ ମାଲକାନଗିରି ଟଙ୍କା ପହଞ୍ଚିବାରେ କେତେ ସମୟ ଲାଗିବ? ସେ କଥା ଆପଣମାନେ ଉତ୍ତର ଦିଅନ୍ତୁ। ମାନ୍ୟବର ଉପ ବାଚସ୍ପତି ମହୋଦୟ, ଆଜି ବ୍ୟୟ ମଞ୍ଜୁରୀ ବିଲ୍ ଉପରେ ମୋତେ କହିବା ପାଇଁ ସୁଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ପ୍ରଥମେ କହିବି ଯେ ବିଧି ବ୍ୟବସ୍ଥା ଓ ପରମ୍ପରା ଅନୁଯାୟୀ ବାର୍ଷିକ ବଜେଟ୍ ଆଲୋଚନା ପରେ ସବୁ ବିଭାଗ ପାଇଁ ନିଆଯାଇଥିବା ଅନୁଦାନ ଗୁଡ଼ିକ ଉପରେ ଯାହା ଖର୍ଚ୍ଚ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛି, ସେହା ହିଁ ତାର ବ୍ୟୟ ମଞ୍ଜୁରୀ ବିଲ୍। ଏବଂ କହିବାକୁ ଚାହିଁବି ଯେ ବର୍ତ୍ତମାନ ସରକାରର ଏଇଟା ଦ୍ୱିତୀୟ ବ୍ୟୟ ମଞ୍ଜୁରୀ ବିଲ୍, ଏବଂ ଯେତେବେଳେ ଆମେ ଦ୍ୱିତୀୟ ବ୍ୟୟ ମଞ୍ଜୁରୀ ବିଲ୍ ଉପରେ ଆଲୋଚନା କରିବା, ଯେଉଁ ପ୍ରଥମ ବ୍ୟୟ ମଞ୍ଜୁରୀ ବିଲ୍ ହୋଇଥିଲା ସେଥିରୁ କେତେ ଟଙ୍କା ଖର୍ଚ୍ଚ ହୋଇଛି ସେ ବିଷୟରେ ନିଶ୍ଚିତ ଭାବେ ଟିକେ ସମୀକ୍ଷା କରିବା। ତ 2024-25ରେ ଯେଉଁ ମସିହାରେ ଯେଉଁ ପୂର୍ବ ବ୍ୟୟ ମଞ୍ଜୁରୀ ବିଲ୍ରେ କ'ଣ ଖର୍ଚ୍ଚ ହୋଇଛି, ଯାହା ବି ସବୁ ଖର୍ଚ୍ଚ କରିଛନ୍ତି ବୋଲି ସରକାର କହୁଛନ୍ତି, ତାହା କ'ଣ ସରକାରୀ ଚିତ୍ରରେ ହେଇଛି ନା ବାସ୍ତବତାରେ ହେଇଛି? ଟିକେ ଆମେ ସମସ୍ତେ ଖର୍ଚ୍ଚ ଉପରେ ଆଖି ବୁଲେଇ ଦେଲେ ହେବ। କାରଣ ମୁଁ ଜାଣିଛି ସରକାର ସ୍ୱୀକାର କରିବେନି, କିନ୍ତୁ ସରକାର ବାସ୍ତବତାଠୁ ବହୁତ ଦୂରରେ ଅଛନ୍ତି, ଏଇଟା ସମସ୍ତେ ଜାଣିଛନ୍ତି। ଏବଂ ବହୁତ ସମୟରେ ଆମେ ଆଲୋଚନା ମଧ୍ୟ କରିଛେ ଏ ବିଷୟରେ। ତଳ ସ୍ତରରୁ ସଚିବାଳୟ ସ୍ତର ପର୍ଯ୍ୟନ୍ତ ବର୍ତ୍ତମାନ ସ୍ଥିତିରେ ଶାସନ କଳ ପଙ୍ଗୁ ଅବସ୍ଥାରେ ଅଛି, ଏଇଟା ସମସ୍ତେ ଅନୁଭବ ମଧ୍ୟ କରିଛନ୍ତି ଏବଂ ଏହାର ତଥ୍ୟ ମଧ୍ୟ ମୁଁ ଦେବି। ମୋର ପ୍ରଥମ ତଥ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଯେତେବେଳେ ସରକାରକୁ ଆସିଲେ ତାଙ୍କ ପ୍ରଥମ କ୍ୟାବିନେଟ୍ ବୈଠକ, ମୁଁ ମନେ ପକାଇ ଦେବାକୁ ଚାହୁଁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ସେ ତାଙ୍କ ପ୍ରଥମ କ୍ୟାବିନେଟ୍ ବୈଠକରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବହୁତ ଥର ମନେ ପକାଇଥିଲେ ଏବଂ ତିନୋଟି କଥା କହିଥିଲେ। ପ୍ରଥମ କଥାଟି ହେଲା କର୍ପସ୍ ଫଣ୍ଡ, ତା ପରବର୍ତ୍ତୀ କଥା ଚାରିଦ୍ୱାର ଖୋଲିବା ଏବଂ ତା ପରବର୍ତ୍ତୀ କଥା ହେଲା ରତ୍ନଭଣ୍ଡାର ମରାମତି। ଖୁବ୍ ସୁନ୍ଦର କଥା କହିଥିଲେ, ଓଡ଼ିଶାବାସୀ ତାଙ୍କୁ ଗ୍ରହଣ କରିଥିଲେ, ବିଶ୍ୱାସକୁ ନେଇଥିଲେ। କିନ୍ତୁ ପ୍ରଥମ କଥା ଉପରେ ହିଁ ତାଙ୍କ ଓଡ଼ିଶାବାସୀର ବିଶ୍ୱାସ ଭଙ୍ଗ କରିଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। କୋଉଭଳି ଭାବେ? ଯେଉଁ 500 କୋଟି ଟଙ୍କା କର୍ପସ୍ ଫଣ୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, ବିଗତ ଜୁନ୍ ମାସରୁ ଏ ବର୍ଷ ମାର୍ଚ୍ଚ ମାସ ହୋଇଗଲା, ଅର୍ଥାତ୍ 10 ମାସ ଲାଗିଗଲା କର୍ପସ୍ ଫଣ୍ଡଟି ପୁରୀ ଶ୍ରୀମନ୍ଦିର ପହଞ୍ଚିବାରେ। ଆମେ କିଛି ଦିନ ତଳେ ଶୁଣିଲୁ ଯେ କର୍ପସ୍ ଫଣ୍ଡ 500 କୋଟି ଟଙ୍କା ପହଞ୍ଚିଲା ଶ୍ରୀମନ୍ଦିରରେ। ତ ଯଦି ଭୁବନେଶ୍ୱରରୁ ପୁରୀ ଟଙ୍କା ପହଞ୍ଚିବାରେ 10 ମାସ ଲାଗିଯାଉଛି, ତାହେଲେ ଭୁବନେଶ୍ୱରରୁ ମାଲକାନଗିରି ଟଙ୍କା ପହଞ୍ଚିବାରେ କେତେ ସମୟ ଲାଗିବ? ସେ କଥା ଆପଣମାନେ ଉତ୍ତର ଦିଅନ୍ତୁ। ଆପଣ ଗାଡ଼ିରେ ନିଅନ୍ତୁ, ଯେଉଁଥିରେ ବି ନେଇପାରିବେ, ଆପଣ ପ୍ଲେନ୍ରେ ବି ନେଇପାରିବେ। ସେଥିପାଇଁ ସରକାର କିଭଳି ଭାବେ ଚାଲିଛି, ସରକାରୀ କଳ କିଭଳି ଭାବେ ଚାଲିଛି, ସେ କଥା ଆପଣ ନିଜେ ବିଚାର କରନ୍ତୁ। ଏଇଟା ବାସ୍ତବ ଚିତ୍ର, ଆପଣମାନେ ସବୁ ଜାଣିବେ। ଦ୍ୱିତୀୟ କଥାକୁ ଆସିବି, ସବୁ କ୍ଷେତ୍ରରେ ବିଶେଷ କରି ଯେଉଁ ଉନ୍ନୟନ ବିଭାଗ ଗୁଡ଼ିକ ଅଛନ୍ତି, ସେଥିରେ ଯେଉଁ ଟଙ୍କା ଖର୍ଚ୍ଚ କଥା ସରକାର କହୁଛନ୍ତି, ବାସ୍ତବରେ କ'ଣ ଖର୍ଚ୍ଚ ହେଇଛି ନା ଖାଲି କାଗଜପତ୍ରରେ ଖର୍ଚ୍ଚ ହେଇଛି? ଦୁଇ ତିନିଟି ଉଦାହରଣ ଦେବି ଆପଣମାନଙ୍କୁ। ଯେମିତି ପଞ୍ଚାୟତରାଜ ବିଭାଗ, ଗ୍ରାମ ଉନ୍ନୟନ ବିଭାଗ, ଜଳସେଚନ ବିଭାଗ, ଗୃହ ନିର୍ମାଣ ବିଭାଗ, ଏସବୁ ଉପରେ କେତେ ଟଙ୍କା ବାସ୍ତବରେ ଖର୍ଚ୍ଚ ହେଇଛି? ଆପଣ ଯାହା ଆକ୍ଟିଭିଟିରେ ରିପୋର୍ଟରେ ଦେଇଛନ୍ତି ସେଇଟା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। କାରଣ ଯେକୌଣସି କନଷ୍ଟ୍ରକ୍ସନ ଏଇସବୁ ବିଭାଗରେ ହୁଏ, ନିଶ୍ଚିତ ଭାବେ ବାଲିର ଦରକାର ପଡ଼େ। କାରଣ ସରକାର କନଷ୍ଟ୍ରକ୍ସନ ଯେଉଁ କରୁଛନ୍ତି, ଘର ତିଆରି କରିବେ, ବନ୍ଧ ତିଆରି କରିବେ, ଏବଂ ଏଥିପାଇଁ ବାଲି ଦରକାର ଏବଂ ବନ୍ଧ ତିଆରି କରିବା ପାଇଁ ମାଟି ଦରକାର। କିନ୍ତୁ ବାଲିର ମାଲିକାନା ତ ସରକାରଙ୍କ ହାତରେ ନାହିଁ। ଏବେ ବାଲି ମାଲିକାନାଟା ବାଲି ମାଫିଆଙ୍କ ହାତରେ ଅଛି। ଆଜ୍ଞା, ଆପଣଙ୍କ ହାତରେ ଅଛି ସରକାର, ଆପଣ କ୍ଷମତାରେ ଅଛନ୍ତି, ତଦନ୍ତ କରନ୍ତୁ, ଆକ୍ସନ ନିଅନ୍ତୁ। ବାଲି ମାଫିଆ ଯିଏ ହୁଅନ୍ତୁ, ବାଲି ମାଫିଆ ଯିଏ ହୁଅନ୍ତୁ, ସରକାର ଆପଣଙ୍କର କ୍ଷମତା ଆପଣଙ୍କ ହାତରେ, ଦାୟିତ୍ୱ ଆପଣଙ୍କ ହାତରେ। ଆପଣ ଯେତେ, ଏବଂ ମୁଁ କହିବାକୁ ଚାହୁଁଛି, ଯିଏ ସରକାରରେ ଥିବ ଉତ୍ତର ସେ ଦେବେ, ବିରୋଧୀ ଦଳ ସରକାରକୁ ପ୍ରଶ୍ନ ପଚାରିବେ। ସେଥିପାଇଁ ଯେଉଁମାନେ ବାଲି ଉଠାଉଛନ୍ତି ତାଙ୍କୁ ତହସିଲ ବାଲା ଧରୁଛନ୍ତି, ଥାନା ବାଲା ଧରୁଛନ୍ତି ଏବଂ ମାଇନ୍ସ ବାଲା ମଧ୍ୟ ଧରୁଛନ୍ତି। ତ ସରକାର କିଭଳି ଭାବେ କହୁଛନ୍ତି କନଷ୍ଟ୍ରକ୍ସନ କାମ ଚାଲିଛି? ସେଟା ଭୁଲ ତଥ୍ୟ। ଏବଂ ଆର ରୁଟ୍ କଜଟା ଆପଣ ଜାଣିପାରିବେ, 10 ମାସ ହେଲାଣି ସରକାରଙ୍କ ପାଖରେ ବାଲି ଉପରେ କୌଣସି ପଲିସି ନାହିଁ। ଗୋଟେ ବି ପଲିସି ଆପଣ ତିଆରି କରିନାହାନ୍ତି। ଆପଣ ଚାହିଁଥିଲେ ବାଲି ଡିପୋ କରିପାରିଥାନ୍ତେ, ଟୋକନ ମାଧ୍ୟମରେ ଲୋକ ବାଲି ନେଇପାରିଥାନ୍ତେ, ସରକାରଙ୍କୁ କିଛି ରାଜସ୍ୱ ମିଳିପାରିଥାନ୍ତା। 10 ମାସ ହେଲାଣି ଆପଣ କିଛି କରିନାହାନ୍ତି। ଗୋଟେ ଆର୍ଥିକ ବର୍ଷ ଆପଣଙ୍କ ହାତରୁ ଖସି ପଳେଇଲା। ତ ଆପଣମାନେ କହିପାରିବେ ସରକାର ଯେ କେତେ ରାଜସ୍ୱ ଆପଣ କ୍ଷତି ହେଇଛି ଆପଣଙ୍କର? ଆପଣ ଜାଣିଛନ୍ତି ଯେ ଓଡ଼ିଶାଠୁ ବାଲି ବାହାର ରାଜ୍ୟ ମଧ୍ୟ ନେଉଛନ୍ତି। ଆରାମସେ ଆପଣ ଭଲ ପଲିସି ଗୋଟେ କ୍ରିଏଟ୍ କରିଥାନ୍ତେ, ରାଜସ୍ୱ ପାଇଥାନ୍ତେ ସରକାର। ନାଇଁ, ଶୀଘ୍ର ଜଣେଇବା କେମିତି? ଆପଣ ଅଭିଜ୍ଞ ମାନେ ଅଛନ୍ତି ନା, ଆପଣ ବହୁତ ଅଭିଜ୍ଞ ବିଧାୟକ ମାନେ ଅଛନ୍ତି, ମନ୍ତ୍ରୀ ମାନେ ଅଛନ୍ତି, ଅଭିଜ୍ଞତାର ତ କିଛି କମତି ନାହିଁ ଆପଣଙ୍କ ପାଖରେ। ତ ଭୁଲ କାହିଁକି ହେଲା ତାହେଲେ? ଆମେ ଆଗରୁ ତ କହିପାରିଥାନ୍ତୁ। ତାପରେ ମୁଁ ଆସିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧୀନରେ ଅଛି ଜଳସେଚନ ବିଭାଗ ଏବଂ ଯେତେବେଳେ ଡିମାଣ୍ଡ ଡିସ୍କସନ ହେଇଥିଲା, ଜଳସେଚନ ବିଭାଗ ସମ୍ପର୍କରେ ଆମେ ହୀରାକୁଦ କଥା ଉଠେଇଥିଲୁ ଏବଂ ସେ ସମୟରେ କହିଥିଲୁ ଯେ ଆପଣ ହୀରାକୁଦର ଯେଉଁ ଆଲୋଚନା, ମହାନଦୀରେ ପାଣି ନାହିଁ, ହୀରାକୁଦରେ 13 ଫୁଟ ପାଖାପାଖି ପାଣି କମିଗଲାଣି ଏବଂ ମେ ମାସରେ ହାହାକାର ହେଇଯିବ, ପରିସ୍ଥିତି ଅସମ୍ଭାଳ ହେଇଯିବ ସେ ବିଷୟରେ। ଏଇଟା ବାସ୍ତବ କଥା, ସମସ୍ତଙ୍କୁ ଗ୍ରହଣ କରିବାକୁ ପଡ଼ିବ। କାରଣ ସେ ସମୟରେ ଯଦି ଆପଣ ଦୋଷ ଦିଆ ନିଆ କରିବେ, ତାହେଲେ ଯେତେବେଳେ ଆପଣ ନିର୍ବାଚନ ମଣ୍ଡଳୀ ଯିବେ, ସେ ସମୟରେ ଲୋକଙ୍କୁ କହିବେ। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ସରକାରରେ ଆସିଥିଲେ, ପ୍ରଥମେ କହିଥିଲେ ଛତିଶଗଡ଼ ସହିତ ଆମେ ଆଲୋଚନା କରିବୁ ଏବଂ ସମସ୍ୟାର ସମାଧାନ କରିବୁ। ଏବଂ କିଛି ଦିନ ତଳେ ଆମେ ଖବର ପାଇଲୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା କରିଛନ୍ତି। ଏଇ 2-3 ଦିନ ତଳେ କଥାବାର୍ତ୍ତା କରିଛନ୍ତି, ଯାହା ଖବରକାଗଜରେ ପ୍ରକାଶ ପାଇଥିଲା। ତ ଆପଣଙ୍କୁ କଥାବାର୍ତ୍ତା କରିବା ପାଇଁ 10 ମାସ ଲାଗିଗଲା। 10 ମାସରେ ବାଲି ପଲିସି ନାହିଁ, 10 ମାସରେ କଥାବାର୍ତ୍ତା ଆପଣ କରିବା 10 ମାସ ଲାଗିଗଲା। କ'ଣ କଥାବାର୍ତ୍ତା କଲେ ସେ ଦୁଇ ଜଣଙ୍କ ମଧ୍ୟରେ ରହିଗଲା। ଓଡ଼ିଶାବାସୀ ଜାଣିନାହାନ୍ତି ଯେ ସେ କ'ଣ କଥାବାର୍ତ୍ତା କଲେ। ସେଥିପାଇଁ ମୁଁ ଗୋଟେ ପ୍ରସ୍ତାବ ରଖିବି, ମାନ୍ୟବର ମୁଖ୍ୟମନ୍ତ୍ରୀ କଥା ହୁଅନ୍ତୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହିତ। ଅତି କମରେ 20,000 କ୍ୟୁସେକ୍ ଯଦି ପାଣି ଛାଡ଼ି ପାରିବେ, ଏ ଖରା ଦିନଟା କଷ୍ଟମଷ୍ଟେ ଆମର କଟିଯିବ। ଏବଂ ତାପରେ କିଛି ଯଦି ଠୋସ୍ ପଦକ୍ଷେପ ନେବେ, ତ ନିଶ୍ଚିତ ଭାବେ ଏଇ ଗ୍ରୀଷ୍ମ ଋତୁଟା ଆମେ ପାର କରିଯିବା ନିଶ୍ଚିତ, ନହେଲେ ପରିସ୍ଥିତି ଅସମ୍ଭାଳ ହେଇଯିବ। ଏଇଟା ଆପଣ ଦ୍ୱିତୀୟ ଉଦାହରଣ ଦେଲି ଆପଣଙ୍କୁ। ତାପରେ ଯୋଉ କଥାଟା ଆମେ କହିବି, ଆପଣମାନେ ଯେବେଠୁ ସରକାରରେ ଆସିଲୁଣୁ, ଆମେ ପ୍ରଥମ ବିଧାନସଭା ଗତ 2024 ଜୁଲାଇ ମାସରେ ଆମେ ପ୍ରଥମେ ବସିଥିଲେ ସମସ୍ତେ। ସେଇ ସମୟରୁ ଆପଣ କହୁଛନ୍ତି 24 ବର୍ଷର ସରକାର, 24 ବର୍ଷର ସରକାର। ଇତିହାସରେ କ'ଣ ଲେଖା ହେଇଛି? କାରଣ ଇତିହାସରେ ଯାହା ଲେଖା ହେଇଥାଏ ସେଟା ଭବିଷ୍ୟତ ପିଢ଼ି ପାଇଁ। ଇତିହାସ କହୁଛି ଯେ 2000ରୁ 2009 ପର୍ଯ୍ୟନ୍ତ ଏକ ମିଳିତ ସରକାର ଥିଲା ଏବଂ ଦୁଇ ଦଳ ନିଷ୍ପତ୍ତି ନେଇଥିଲେ ଆମେ ମିଳିତ ସରକାର କରିବୁ, କୌଣସି ବ୍ୟକ୍ତି ବିଶେଷ ନିଷ୍ପତ୍ତି ନେଇନଥିଲେ। ଆପଣ ପରେ କହିଲେ ଏକ ଐତିହାସିକ ଭୁଲ। ଆପଣ 2000 ମସିହାର ସରକାରରେ ଆସିଲେ, ପ୍ରଥମ ବର୍ଷ ଗଲା, ଦ୍ୱିତୀୟ ବର୍ଷ ଗଲା, ତୃତୀୟ ବର୍ଷ ଗଲା, ପଞ୍ଚମ ବର୍ଷ ଗଲା। 2004ରେ ଆପଣ ପୁଣି ନିଷ୍ପତ୍ତି ନେଲେ ଆମେ ମିଶିକି ଲଢ଼ିବୁ। ସେଇ ସମୟରେ ଆପଣ ଜାଣିପାରିଲେନି ଭୁଲ କରୁଛନ୍ତି। 4 ବର୍ଷ କ୍ଷମତାରେ ରହିଲେ, ଭୁଲ କରୁଛନ୍ତି ଜାଣିପାରିଲେ ନାହିଁ। ତାପରେ ପୁଣି 2009 ପର୍ଯ୍ୟନ୍ତ ଆପଣ ସରକାରରେ ରହିଲେ, ସେଠି ବି ଆପଣ ଜାଣିପାରିଲେନି ଆପଣ ଭୁଲ କରୁଛନ୍ତି। ଅଭିଜ୍ଞ ରାଜନେତା ଆପଣମାନେ ଥିଲେ ସମସ୍ତେ, ଗୁରୁତ୍ୱପୂର୍ଣ୍ଣ ପଦବୀ ମଧ୍ୟ ଆପଣଙ୍କ ପାଖରେ ଥିଲା। କ୍ଷମତାର ଉପଭୋଗ କଲେ ଏବଂ ଯାହା କାମ ଆପଣ ଓଡ଼ିଶା ପାଇଁ କରିଥିବେ ତାର ଶ୍ରେୟ ମଧ୍ୟ ଦୁଇ ଦଳକୁ ଯିବ ଏବଂ ଯଦି ଖରାପ କାମ କରିଥିବେ ତା ନିନ୍ଦା ମଧ୍ୟ ଦୁଇ ଜଣଙ୍କୁ ଯିବ। 2009ରୁ 2014 କେନ୍ଦ୍ରରେ ସରକାର ନଥିଲା ବିଜେପିର କି ଓଡ଼ିଶାରେ ମଧ୍ୟ ବିଜେପି ସରକାର ନଥିଲା। କିନ୍ତୁ 2009 ପରେ ଆଉ 4 ମିନିଟ୍ ଖଣ୍ଡେ ନେବି। 2014ରୁ ଆରମ୍ଭ ହେଲା କେନ୍ଦ୍ରରେ ବିଜେପି ସରକାର, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଏନଡିଏ ସରକାର ଚାଲିଲା କି ବିଜେପି ସରକାର ଚାଲିଲା। ଏବଂ ସେହି ସମୟରେ ବାରମ୍ବାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ସେ ପ୍ରଶଂସା କରି ଚାଲିଲେ। ଏବଂ ମୁଁ ଜାଣିଛି ବ୍ୟକ୍ତିଗତ ଭାବେ ଏଠି ଆପଣ ଆଶ୍ଚର୍ଯ୍ୟ, କ'ଣ କରିବେ, ପ୍ରଧାନମନ୍ତ୍ରୀ ସେପଟେ ପ୍ରଶଂସା କରି ଚାଲିଛନ୍ତି, ଆମେ ଏପଟେ କଟାକ୍ଷ କରୁଛୁ, କିଭଳି ଭାବେ ମିଡିଆକୁ ଫେସ୍ କରିବୁ। ଏଇଟା ବାସ୍ତବ ଚିତ୍ର ମିଡିଆରେ ମଧ୍ୟ ହେଇଛି। ଏବଂ ଗୋଟେ ବାହାରିଛି କି PM Modi praises Odisha CM Naveen Patnaik for reforms। ଏଇଟା 2022ରେ କହିଥିଲେ, ଯୋଉଟା କି ଗତ ସରକାର ଲାଷ୍ଟ ଟର୍ମ। ଏବଂ ଆପଣମାନେ କହୁଛନ୍ତି ଯେ ଗତ ସରକାରରେ ବହୁତ ଭୁଲ ଭଟକା କାମ ହୋଇଥିଲା। ତାହେଲେ କିଏ ଠିକ? ଆପଣମାନେ ଠିକ ନା ପୂର୍ବତନ ନା ପ୍ରଧାନମନ୍ତ୍ରୀ ଠିକ? କାହା ବାକ୍ୟକୁ ଆମେ ନବା, ଏଇଟା ବି ବିଚାର କରିବା ଦରକାର। ଆଜ୍ଞା, ସମୟ ଠିକ ଅଛି, ସମୟ ଠିକ ସେଟା, କିନ୍ତୁ ଯିଏ ବାକ୍ୟ କହିଛି ସେ ଭୁଲ। ତାହେଲେ ଯିଏ ଭୁଲ ଆପଣ ପ୍ରଶଂସା କରିଥିଲେ ଏବଂ ଆପଣମାନେ କହୁଛନ୍ତି ଯେ ବହୁତ କାଣ୍ଡ ସବୁ ଘଟିଥିଲା, ତାହେଲେ ଆପଣ ଆକ୍ସନ ନେଉନାହାନ୍ତି। ଗୋଟେ ମିନିଟ୍। ଆପଣ ଯୋଉ ଆକ୍ସନ ନେବା କଥା କହୁଛନ୍ତି, ଆପଣଙ୍କ ପାଖରେ ସବୁ ଯାକ ଇନଭେଷ୍ଟିଗେଟିଂ ଏଜେନ୍ସି ଅଛି, ସେଇ ସମୟରେ ମଧ୍ୟ ଥିଲା। ଦେଶର ସବୁଠୁ ମୁଖ୍ୟ ଏଜେନ୍ସି ସିବିଆଇ ଥିଲା, ଇଡି ଥିଲା। ଆପଣଙ୍କୁ କିଛି ଉଦାହରଣ ଦେବି। ଆପଣ ଦିଲ୍ଲୀର ପୂର୍ବତନ ସରକାର ଯେତେବେଳେ ଆମ୍ ଆଦମୀ ପାର୍ଟି ଥିଲେ, ତାଙ୍କ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ଭିତରେ ପୁରେଇ ଦେଲେ। ଝାଡ଼ଖଣ୍ଡରେ ମଧ୍ୟ ସେ କଥା କଲେ, ଓଡ଼ିଶା କିଛି କରିପାରିଲେ ନାହିଁ। ନାଇଁ, ସେ କରିବା, ସେ କଥା କହିବି, ମାନ୍ୟବର ଭାଟଲି ବିଧାୟକ ମହୋଦୟ, ସେ କଥା କହିବି ଆପଣଙ୍କୁ। ଆପଣ ପଏଣ୍ଟ ଅଫ ଅର୍ଡର ନିଅନ୍ତୁ ଏବଂ ତାଙ୍କୁ ସୁଯୋଗ ଦିଅନ୍ତୁ, ଗୋଟେ ଆଲୋଚନା ହଉ, ଗୋଟେ ଆଲୋଚନା ହଉ। ମୁଁ କହିବାକୁ ଚାହୁଁଛି, ଏଇ ଯୋଉ ବିଧାନସଭା ସେସନରେ ବହୁବାର କହିଛନ୍ତି ଅଣ ଓଡ଼ିଆ ଅଫିସର ଦୁଇ ଜଣ ଥିଲେ ଯିଏକି ଶାସନ ସମ୍ଭାଳୁଥିଲେ। ଆଜି ସେ ଅଣ ଓଡ଼ିଆ ଅଫିସର ତ ଓଡ଼ିଶା ବାହାରେ ପୋଷ୍ଟିଂ ହେଇଗଲେ। ଆଉ ନେବି, 3-4 ମିନିଟ୍ ନେବି। ନାଇଁ, ଆପଣ ପର ଇଏରେ କାଟିଦେବେ, ଆପଣ ଚିଫ୍ ହ୍ୱିପ୍ଙ୍କ ସହିତ ଦୟାକରି କଥା ହେଇଯାଆନ୍ତୁ। 3-4 ମିନିଟ୍ ନେବି। ଯୋଉ ଅଣ ଓଡ଼ିଆ ଅଫିସର, ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ଲିୟରାନ୍ସ ଦେଲେ, ସେ କିଛି ଭୁଲ କରିନାହାନ୍ତି ଏବଂ କେନ୍ଦ୍ର ତାଙ୍କୁ ନେଇଗଲା। ଆପଣ ଭାବୁଛନ୍ତି ସେ ପନିଶମେଣ୍ଟ ପୋଷ୍ଟିଂରେ ଯାଇଛନ୍ତି, ସେ ପ୍ରମୋସନ ନେଇକି ଗଲେ, ସେ ପନିଶମେଣ୍ଟ ପୋଷ୍ଟିଂ ଯାଇନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ଲିୟରାନ୍ସ ଦେଇଛନ୍ତି, ଉପରୁ ଅର୍ଡର ଆସିଛି ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରୁ। କଣ ଭୁଲ କହୁଛି? ଏଟା ଖୋଲା କଥା। ଆପଣ ସେ ବିଷୟରେ ତ କିଛି କରିପାରିଲେ ନାହିଁ। ଆପଣ କହିଲେ ହେଲିକପ୍ଟର, ହେଲିକପ୍ଟର, ହେଲିକପ୍ଟର। ଆପଣଙ୍କ ପାଖରେ ତଥ୍ୟ ଅଛି ଯଦି, ତାହେଲେ ଆକ୍ସନ ନେଉନାହାନ୍ତି। 10 ମାସ ଲାଗିବ ଆକ୍ସନ ନେବା ପାଇଁ? ଗୋଟେ ଅର୍ଡର କେତେ ସମୟ ଲାଗିବ? ଘଣ୍ଟାରେ ସିଗ୍ନେଚର ହବ, ଅର୍ଡର ହେଲା, ସାଙ୍ଗେ ସାଙ୍ଗେ ଆକ୍ସନ ନିଆହବ। ଗଭର୍ଣ୍ଣମେଣ୍ଟ ସେଭଳି ଚାଲେ, ଯଦି କଡ଼ା ଗଭର୍ଣ୍ଣମେଣ୍ଟ ହେଇଥିବ। ଆପଣଙ୍କୁ 24 ବର୍ଷ ଆଉ କହିପାରିବିନି, 15 ବର୍ଷ ଏଥର। ଏବଂ 15 ବର୍ଷ କାହାଣୀ ବି ନିଆରା। ମୁଁ ଯୋଉଟା କହିଲି, ପୋତି ପକେଇଲି ପ୍ରଶଂସାରେ, ଆପଣମାନେ ଦୁଃଖିତ ଥିଲେ ଯେତେବେଳେ, ମୁଁ ଜାଣିଛି, ରାଜନୀତିରେ ନଥିଲି କିନ୍ତୁ ମୁଁ ଦେଖୁଥିଲି। ଏତେ ଦୁଃଖିତ ଥିଲେ ଆପଣ ବୁଝିପାରୁନଥିଲେ ମିଡିଆକୁ କେମିତି ସାମ୍ନା କରିବେ। ତ ବର୍ତ୍ତମାନ ଯାହା ବି ଦୁର୍ନୀତି ହେଇଛି, ଏତେ ସମୟ କାହିଁ ଲାଗୁଛି? ମୋ ଗୋଟେ ପ୍ରସ୍ତାବ ରହିବ ଆପଣମାନଙ୍କୁ, ସବୁ ଡିମାଣ୍ଡ ଡିସ୍କସନ ପୂର୍ବରୁ ଆପଣମାନେ ଗୋଟେ ଆକ୍ଟିଭିଟି ରିପୋର୍ଟ ପ୍ରଦାନ କରନ୍ତି। ଏଇ ଯୋଉ 15 ବର୍ଷରେ ଗୋଟେ ଆକ୍ଟିଭିଟି ପ୍ରଦାନ କରନ୍ତୁ, କେତେ କାଣ୍ଡ ଘଟିଛି, କେତେ ପରସେଣ୍ଟ କାମ ହେଇଛି, ସେ ଯୋଉ ହରାଇଜେଣ୍ଟାଲ ଚାର୍ଟ, ପାଇ ଚାର୍ଟ, ଯୋଉ ହ୍ୱିଲ୍ ସବୁ ହେଇକି ସେଥିରେ ଆପଣ ଦେଖେଇ ପାରିବେ ଯେ କେତେ କାଣ୍ଡ ସବୁ ଘଟିଛି। ସେ ବୋଝ ଆପଣଙ୍କ କାନ୍ଧ ଉପରେ ଅଛି। ଏବଂ ବର୍ତ୍ତମାନ ଆପଣ ଯେତେବେଳେ ସରକାରରେ ଆସିଲେ, ସରକାରରେ ଆସିଲେ, ଆରମ୍ଭ ହେଇଗଲା ଆପଣଙ୍କର ଓଡ଼ିଆ ଅସ୍ମିତା।
ଶେଷ କରନ୍ତୁ।
ଆପଣ କହିଥିଲେ, ଠିକ ଅଛି, ଭଲ କଥା, ଓଡ଼ିଶାର ଗର୍ବ। କିନ୍ତୁ ଆରମ୍ଭ ହେଇଗଲା ମାନ୍ୟବର ପୂର୍ବତନ ରାଜ୍ୟପାଳ, ତାଙ୍କ ପୁଅ, ତାକୁ ତ ଧରି ପାରିଲେ ନାହିଁ, ସେ ପଳେଇଲା ଓଡ଼ିଶା ଛାଡ଼ିକି। ଯେ ରାଜ୍ୟପାଳ ଥିଲେ ସେ ବି ପଳେଇଲେ। ସେ ଖବର ପାଇବା ପୂର୍ବରୁ ତାଙ୍କୁ ଚିଠି ଆସିଗଲା। ପ୍ରାୟ ଆଗ ଖବର କୁହାଯାଏ ଆପଣଙ୍କୁ ବଦଳି କରାଯିବ, ତାପରେ ଅଫିସିଆଲ ଲେଟର ଆସିବ। ସିଏ ବାହାରେ ଥିଲେ, ଅଫିସିଆଲ ଲେଟର ପହଞ୍ଚି ଆସିଲା। ତ ସେ ବିଷୟରେ ବି କୌଣସି ଆପଣ ଆକ୍ସନ ନେଇପାରିନାହାନ୍ତି। 10 ମାସ ଲାଗିଗଲା ଆପଣଙ୍କୁ ଆକ୍ସନ ନେବା ପାଇଁ। ଗୋଟେ ଆର୍ଥିକ ବର୍ଷ ସରିଗଲା, ଆପଣ କଣ କରୁଛନ୍ତି ଆପଣ ନିଜେ ଜାଣିଥିବେ। ମନ ଭିତରେ କଷ୍ଟ ଅଛି, ମୁଁ ବୁଝୁଛି। କାହିଁ ଆପଣ ଯେତେବେଳେ ସରକାର ଆସିବା ପୂର୍ବରୁ ବହୁତ କଥା କହିଥିଲେ, ଏଟା କରିଦବୁ, ସେଟା କରିଦବୁ, ଆକୁ ବାନ୍ଧିଦବୁ, ସେଟା ବାନ୍ଧିଦବୁ। ମିଡିଆ ଦେଖିଲେ ଆପଣ ମାନେ କ୍ୟାମେରା ଦେଖିଲେ ମାନେ ଲାଇଟ୍, କ୍ୟାମେରା, ଆକ୍ସନ, ସାଙ୍ଗେ ସାଙ୍ଗେ ସୁଟିଂ ଷ୍ଟାର୍ଟ, ଯେ ଆକ୍ଟିଂ କରିବା। ଆପଣ କିଛି କରିପାରିବେନି। ମୁଁ କହୁଛି, ମୁଁ ଆଗରୁ ତ ଦଳରେ ନଥିଲି, ମୁଁ ସେ ସମୟ ଦେଖୁଥିଲି, ଆପଣ କିଛି କରିପାରିବେ ନାହିଁ। ଦୁଇ ଜଣ ଅଣ ଅଫିସର ପଳେଇଲେଣି, ଆଉ କେତେ ଅଫିସର ପଳେଇବେ, ଆପଣଙ୍କ ଆଖି ଆଗରୁ ପଳେଇବେ, ଆପଣ ବୁଝି ବି ପାରିବେନି, ଆପଣ ବୁଝି ପାରିବେନି। ଏଇଟା ବାସ୍ତବ କଥା। ବଡ ବିଚିତ୍ର ପରିସ୍ଥିତିରେ ଆପଣ ଅଛନ୍ତି। ଏମିତି ଗୋଟେ ଅଜାଗା ଘା ହେଇଯାଇଛି, ଆପଣ କଷ୍ଟ ନିଜେ ଦେଖି ପାରୁନାହାନ୍ତି ନା କାହାକୁ ଦେଖେଇ ପାରୁଛନ୍ତି? ନା ନିଜେ ଦେଖି ପାରୁଛନ୍ତି ନା କାହାକୁ ଦେଖେଇ ପାରୁଛନ୍ତି। ଆପଣ କିଛି କରିପାରିବେନି। ଦୁଇ ଅଫିସର ପଳେଇଲେ। ମୁଁ ଆଉଥରେ ଆପଣଙ୍କୁ କହିଦଉଛି, ଆପଣମାନେ ଯାହାକୁ ଆକ୍ଷେପ କରୁଛନ୍ତି, ଯାହାକୁ ଦୋଷ ଦଉଛନ୍ତି, ସେମାନେ ସରିଲା, 30 ସେକେଣ୍ଡ ସାରିବି, 30 ସେକେଣ୍ଡ ସାରିବି।
ଶେଷ କରନ୍ତୁ।
ଆପଣ ଯାହାକୁ ଦୋଷ ଦଉଛନ୍ତି ସେମାନେ ଏ ଗୃହରେ ଅଛନ୍ତି, ଓଡ଼ିଶାରେ ଅଛନ୍ତି, ଆପଣ ସରକାର ମଧ୍ୟ ଅଛନ୍ତି, ଶିକାର ଶିକାରୀ ସମସ୍ତେ ଏଇଠି ଅଛନ୍ତି। ଆଉ ଯୋଉ ଅଫିସର ମାନେ ଯେତେବେଳେ ତଦନ୍ତ କରୁଥିଲେ, ସେଇ ଅଫିସର ମଧ୍ୟ ଅଛନ୍ତି ଓଡ଼ିଶାରେ। ଦୁଇ ଜଣଙ୍କୁ ଛାଡ଼ିଦେଲେ। କାହିଁ ଦୁଇ ଜଣଙ୍କୁ ଆପଣ ପଠେଇ ଦେଇଛନ୍ତି। ଦୁଇ ଜଣଙ୍କୁ ଛାଡ଼ିଦେଲେ, ବାକି ସବୁ ଅଫିସର ଅଛନ୍ତି।
ଯିଏ ତଦନ୍ତ କରୁଥିଲେ। ବିଚିତ୍ର ପରିସ୍ଥିତି ଆପଣଙ୍କର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।